ମା ତାରିଣୀ ପୀଠ ଘଟଗାଁ କେନ୍ଦୁଝରରୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୁଁ ଆସି ଏବେ ଘଟଗାଁରେ ପହଞ୍ଚି ଯାଇଛି ମା ତାରିଣୀଙ୍କ ପୀଠରେ। ଆପଣମାନେ ବି ଘଟଗାଁ ବହୁତ ସାରା ଆସୁଥିବେ। ଘଟଗାଁ କେମିତି କ'ଣ ଆସନ୍ତି ସେଟା ତ ସମସ୍ତେ ପ୍ରାୟ ଜାଣିଥିବେ ଓଡ଼ିଶା ବାସିନ୍ଦାମାନେ। ମାଆଙ୍କ ପୀଠରେ କେମିତି କ'ଣ ସବୁ ଥାଏ ଏବଂ କେଉଁ ମାଧ୍ୟମରେ ଆପଣମାନେ ଯେଉଁ ପ୍ରସାଦ ଲଗାଉଛନ୍ତି କି ଯେଉଁ ବି ସବୁ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା ହୋଇଥାଏ, ତାର ସବିଶେଷ ବିବରଣୀ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ମା ଏଠି କେମିତି ପ୍ରକଟ ହେଲେ ସେଇ ବିଷୟରେ ମଧ୍ୟ ଜାଣିବାକୁ ମିଳିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ଦର୍ଶନ କରିବା ମା ତାରିଣୀଙ୍କର ଏବଂ ପ୍ରସିଦ୍ଧ ଘଟଗାଁ ପୀଠକୁ ମଧ୍ୟ ବୁଲିଯିବା। ମା ତାରିଣୀଙ୍କ ପୀଠକୁ ଯିବା ପାଇଁ ମୁଁ ଏବେ ଅଛି ଚଣ୍ଡିଖୋଲ ବସଷ୍ଟାଣ୍ଡରେ। ତ ଯେମିତି ଏଇଟା ଚଣ୍ଡିଖୋଲ ଛକ ରହିଛି, ତ ମୁଁ ବସ୍ ମାଧ୍ୟମରେ ଯାଉଛି ଘଟଗାଁ। ତ ବସ୍କୁ ୱେଟ୍ କରିଛି ଚଣ୍ଡିଖୋଲ ଛକରେ, ବସ୍ ଆସିବ କେତେବେଳେ। ଚଣ୍ଡିଖୋଲରୁ ଘଟଗାଁର ଦୂରତା ଆପ୍ରୋକ୍ସିମେଟଲି 110 କିଲୋମିଟର, 2ରୁ 2.5 ଘଣ୍ଟା ଲାଗିବ। ଯେମିତିକି କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲକୁ ଆସିକି ମୁଁ ଯାଉଛି ଘଟଗାଁ। ଯଦି ଅନ୍ୟ ସହର ଗୁଡ଼ିକର ଦୂରତା କଥା କହିବା, ଭୁବନେଶ୍ୱରରୁ 170 କିଲୋମିଟର ରହିଛି ଏବଂ ଯଦି ବାଲେଶ୍ୱର ଭଦ୍ରକ ଆଡ଼ୁ ଆସୁଥିବେ, ଭଦ୍ରକ ସହରରୁ 81 କିଲୋମିଟର ରହିଛି ଆନନ୍ଦପୁର ଦେଇ ଆସିଲେ ଘଟଗାଁର ଦୂରତା। ଟ୍ରେନ୍ ମାଧ୍ୟମରେ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ନିୟରେଷ୍ଟ ରେଲୱେ ଷ୍ଟେସନ୍ ଘଟଗାଁର ହେଉଛି ହରିଚନ୍ଦନପୁର। ଆପଣମାନେ ଏମିତି ବି ଆସୁଥିବେ, ବାଇକ୍ ହେଇଯାଉ, କାର୍ ହେଇଯାଉ, ବସ୍ ମାଧ୍ୟମରେ ହେଇଥାଉ କିମ୍ବା ଟ୍ରେନ୍ ମାଧ୍ୟମରେ। ଏଇଟା ଘଟଗାଁର ବସ୍ ଷ୍ଟାଣ୍ଡ ମନ୍ଦିର ପାଖରେ। ଯେମିତିକି ମୁଁ OSRTC ବସ୍ରେ ଆସିଥିଲି ଚଣ୍ଡିଖୋଲରୁ। ତ ଘଟଗାଁ ତାରିଣୀ ମନ୍ଦିର ଯିବା ପାଇଁ ବସ୍ ଷ୍ଟାଣ୍ଡରୁ ସିଧା ଏଇପଟେ ରାସ୍ତା। ଆସିବା ପାଇଁ ତ ବହୁତ ମାଧ୍ୟମ ଅଛି ଆପଣ ଏଠି ପହଞ୍ଚିବା ପାଇଁ। ତ ଯେମିତିକି ଆପଣଙ୍କ ମୁତାବିକ ଆପଣ ଯେଉଁ ମାଧ୍ୟମରେ ଆସିପାରିବେ ଆପଣମାନଙ୍କ ସହରରୁ। ଯେମିତି ମନ୍ଦିର ଯିବା ପାଇଁ ଷ୍ଟାର୍ଟିଂରୁ ଭୋଗ ଦୋକାନ ସବୁ ପଡ଼ିଯିବ ବସଷ୍ଟାଣ୍ଡ ପାଖରୁ। ତ ପୁରା ମନ୍ଦିର ସାଇଡ଼୍ରେ ଯେଉଁ ଗେଟ୍ ଅଛି, ତ ଗେଟ୍ ସାଇଡ଼୍ରେ ଏମିତି ଦୁଇ ପଟ ସାଇଡ଼୍ରେ ଏମିତି ଭୋଗ ଦୋକାନ ଅଛି। ତ ଦେଖିବା କେଉଁଠି ଗୋଟେ ପ୍ରଥମେ ଭୋଗ ନେଇକି ଯିବା। ତ ଗେଟ୍ ନମ୍ବର 1 ନମ୍ବର ପାଖକୁ ଯିବା। ତ ଯେମିତିକି ବସଷ୍ଟାଣ୍ଡ ପାଖରେ ଯେଉଁ ଗେଟ୍ଟା ଅଛି, ସେଇଟା ଷ୍ଟାର୍ଟିଂ ହେଉଛି 3 ନମ୍ବର ଗେଟ୍ ପାଖରେ। ତାରିଣୀ ପୀଠ ଘଟଗାଁ ଗେଟ୍ ନମ୍ବର 3 ନମ୍ବର ଏଇଟା ରହିଛି। ତ ଏଇପଟରେ ବି ଯାଇହେବ। ତ ମୁଁ ଯାଉଛି 1 ନମ୍ବର ଗେଟ୍ ଆଡ଼କୁ। ତ ସେପଟେ ଯେଉଁ ଗେଟ୍ଟା ଅଛି, ତ ଏଇଟା ରହିଛି ମା ତାରିଣୀ ପୀଠ ଘଟଗାଁର ଗେଟ୍ ନମ୍ବର 1। ତ ଏଇ ବାଟରେ ଯିବା ମାଆଙ୍କ ପୀଠକୁ। ତ ଯିବା ପୂର୍ବରୁ ଏଠି ସବୁ ଭୋଗ ଦୋକାନ ଅଛି, ପାଖରୁ ଭୋଗ ନେବେ, ନଚେତ ଦୂର ବାଟ ନେଲେ ଜୋତା ଖୋଲିକି ଯିବାକୁ ହେଲେ ଯେଉଁ ଖରା ହେଉଛି ଗୋଡ଼ ହରିଆ ତାତିଯିବ ଚାଲୁ ଚାଲୁ। ତ ବାଇକ୍ ହେରିଆ ଯଦି ଆପଣ ନେଇକି ଆସିଛନ୍ତି ନା, ତ ବାଇକ୍ ହେରିଆ ପାଇଁ ଭଲ ସୁବିଧା ଅଛି। ଯେଉଁ ଦୋକାନ ଆଗରୁ ଭୋଗ ନେବେ, ସେଇ ଦୋକାନ ଆଗରେ ବାଇକ୍ ହେରିଆକୁ ପାର୍କିଂ କରିଦେବେ। ତ ଗାଡ଼ି ହେରିଆ ବି ଯେମିତି ଫୋର୍ ହ୍ୱିଲର୍ ହେରିଆ ଯେଉଁ ଆସିଛି, ତ ଫୋର୍ ହ୍ୱିଲର୍ ହେରିଆ ବି ଏଇଠି ସବୁ ପାର୍କିଂ ହେଉଛି ଭୋଗ ଦୋକାନ ଜଷ୍ଟ ଏଇ ସାଇଡ଼୍ରୁ ସବୁ। ତ ସେଇପଟ ସାଇଡ଼୍ରେ ଯେମିତି ସବୁ ହେଉଛି ପାର୍କିଂ। ତ ଦେଖିବା ଗୋଟେ ସ୍ଥାନରୁ ଭୋଗ ନେଇକି ଯିବା। କ'ଣ କ'ଣ ଦେବେ ଡାଲାରେ?
ଆପଣଙ୍କ ଖୁସି, ଯାହା ନେଇପାରିବେ। ଫୁଲମାଳ ଅଛି, ନଡ଼ିଆ ଅଛି, ଧୂପ ସିନ୍ଦୁର ଅଛି।
ଆଉ ଯେଉଁ ଇଏ ହେରିଆ, ଯେଉଁ ଚୁନରି ହେରିଆ ଯେଉଁ
ହଁ, ଚୁନରି ଅଛି, ଚୁନରି ମୁକୁଟ ଓଢ଼ଣୀ।
କେତେ ଲେଖା? ଟୋଟାଲ ଇଏ ହେଲେ ସେଟ୍ ହେଲେ କେତେ ଟଙ୍କା ଆସିବ ଗୋଟେ ଗୋଟେ?
100 ଟଙ୍କା କରିପାରିବେ, 200 କରିପାରିବେ, 300 କରିପାରିବେ, ଆପଣଙ୍କ ଖୁସି।
ଆଚ୍ଛା। ତ ଯେମିତି ଭୋଗ ଦୋକାନରୁ ମୁଁ କିଛି ଭୋଗ ନେଇଗଲି ମାଆଙ୍କ ପାଇଁ, ଯେମିତି ଚୁନରି ଆଉ ସୂତା ଗୋଟେ ନେଇଗଲି, ନଡ଼ିଆ, ଦୀପ, ଶଙ୍ଖା, ଚାଉଳ, ତା ସହିତ ଏଠି ଧୂପ ଅଛି। ତ ଆପଣଙ୍କ ମୁତାବିକ ଆପଣ ଯେକୌଣସି ଯେତେ ମାତ୍ରାରେ ଭୋଗ କରିପାରିବେ। ମାଆଙ୍କ ପାଖରେ ବହୁତ ମାତ୍ରାରେ ଭୋଗ ହୋଇଥାଏ। ଯେଉଁ ଦୋକାନରୁ ଭୋଗ ହରିଆ ନେବେ, ସେଇ ଦୋକାନରେ ଚପଲ ହରିଆ ବି ରଖିଦେବେ। ରଖିଦେଲେ ଇଜି ହେବ ଯିବା ପାଇଁ, ନହେଲେ ଭିତରେ ଯାଇ ରଖିହେବ, ବଟ୍ ଭିତରେ ଯାଇକି ଟିକେ ଏପଟ ସେପଟ ଇଏ ହେବ। ବାକି ଏଇଠି ରଖିଦେଇ ଯିବେ, ସେମିତି କିଛି ଇଏ ନାହିଁ। ଯଦି ଆପଣମାନେ ବାହାରୁ ଭୋଗ ନ ଆଣୁଛନ୍ତି, ମନ୍ଦିର ଭିତରେ ମଧ୍ୟ ପୂଜା ସାମଗ୍ରୀ ମିଳିଯାଇଥାଏ, ଯେମିତି ନଡ଼ିଆ, ଚୁନରି, ମନ୍ଦାର ଫୁଲ ହରିଆ ସବୁକିଛି ମିଳିଯାଇଥାଏ। ତ ଏଠୁକୁ ଆପଣମାନେ ନେଇପାରିବେ। ଏଠି ଯେଉଁ ଅଛି ପୂଜା ସାମଗ୍ରୀ ଦୋକାନ, ସବୁ ପ୍ରକାର ଭୋଗ ଏବଂ ମାଳ ଏଠି ସବୁ ମିଳିଯାଇଥାଏ, ଯେଉଁଠୁ ଆଣିଲେ ବି ଚଳିବ। ଯେମିତିକି ମା ଘଟଗାଁ ପୀଠକୁ ମନ୍ଦିର ଭିତରକୁ ମୋବାଇଲ ଏବଂ କ୍ୟାମେରାର ଆଲାଉ ନାହିଁ। ତ ଏଇଠି ଯେମିତି ସାଇଡ଼୍ରେ ଲକର୍ ଅଛି, ଯେମିତି ମନ୍ଦିରର ମୁଖ୍ୟ ଗେଟ୍ ଏଇଟା। ତ ଏଇ ମନ୍ଦିରର ମୁଖ୍ୟ ଗେଟ୍ରୁ ଏ ସାଇଡ଼୍ରେ ଲକର୍ ଅଛି ମୋବାଇଲ ଏବଂ କ୍ୟାମେରା ରଖିବା ପାଇଁ। ତ ଏଇ ସାଇଡ଼୍ରେ ରଖିକି ଯିବାକୁ ପଡ଼ିବ। ମୋବାଇଲ ଫୋନ୍ 10 ଟଙ୍କା, କ୍ୟାମେରା 10 ଟଙ୍କା ଏବଂ ବ୍ୟାଗ୍ ରଖିବା ପାଇଁ 15 ଟଙ୍କା ଲକର୍ ରୁମ୍ରେ।
କଟିବ ଆପଣ ଯେଉଁ ଏଣ୍ଟ୍ରି କରିବେ ମନ୍ଦିରକୁ, ମନ୍ଦିରର ମେନ୍ ଏଣ୍ଟ୍ରି ଯେମିତି ଏଇଟା ଅଛି, ତ ମେନ୍ ଏଣ୍ଟ୍ରିରୁ ସାଇଡ଼୍ ଯେଉଁ ରହିଛି ଲକର୍ ରୁମ୍ ପାଖରେ, ତ ଏଇଠି ଟୋକନ୍ କଟିଥାଏ। ଆପଣଙ୍କ ଡାଲା ଯେଉଁ ମୁତାବିକ ଆସିଥାଏ, ସେଇ ମୁତାବିକ ଅନୁସାରେ ଟୋକନ୍ କଟିଥାଏ। ଟୋକନ୍ କଟିକି ମନ୍ଦିର ଭିତରକୁ ଏଣ୍ଟ୍ରି କରି ଭୋଗ ହରିଆ ଲାଗିଥାଏ। ମାଆଙ୍କ ଦର୍ଶନ ବହୁତ ଭଲ ଭାବେ ହେବ ଏବଂ ଯେଉଁ ସବୁ ନଡ଼ିଆ ଆପଣଙ୍କ ମୁତାବିକ ଆପଣ ଯାହା ବି ଆଣିଥିବେ, ନଡ଼ିଆ ଏଠି ବହୁତ ପ୍ରକାର ଯେମିତି ଚଢ଼ାଯାଏ, ଆପଣମାନେ ବହୁତ ଜାଣିଥିବେ ମଧ୍ୟ, ଆପଣମାନେ ଏମିତି ଚଢ଼ଉଥିବେ ମଧ୍ୟ। ଯେମିତିକି ଯାହାର ମାନସିକ ଯେଉଁ ହିସାବରେ ଥାଏ, କିଏ ଶାଢ଼ୀ ଦାନ କରିଥାଏ, କିଏ ନଡ଼ିଆ ଦାନ କରିଥାଏ, କିଏ ମନ୍ଦାର ଫୁଲ, ବେଲପତ୍ର, ଯେମିତି ସବୁ ମାଆଙ୍କର ପସନ୍ଦ, ଯେମିତି ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା ମାନେ ଦାନ କରିଥାନ୍ତି, ତ ସେମିତି ସବୁ ଥାଏ। ଏବଂ ବହୁତ ମାତ୍ରାରେ ମାଆଙ୍କ ପାଖରେ ଭିଡ଼ ମଧ୍ୟ ଲାଗିଥାଏ ମାଆଙ୍କ ଦର୍ଶନ ହେରିକା କରିବା ପାଇଁ। ତ ଯିବା ମନ୍ଦିର ସାଇଡ଼ରେ ଥିବା ଅନ୍ୟ ଯେଉଁ ମନ୍ଦିର ସବୁ ଅଛି, ତ ସେଗୁଡ଼ା ଦର୍ଶନ କରିବା ଏବଂ ମାଆଙ୍କ ପୀଠ ବିଷୟରେ ମଧ୍ୟ ଜାଣିବା। ମା ତାରିଣୀଙ୍କ ପାଖରେ ଯେଉଁ ଛୋଟ ପିଲାମାନଙ୍କର ଚୁଟି ପଡ଼ିଥାଏ, ଏପଟେ ଗୋଟେ ଅଛି ଚୂଳ ସମର୍ପଣ ମଣ୍ଡପ। ତ ଏଇପଟେ ଟିକେଟ୍ ହେଇକି ଚୁଟି ହେରିକା ପଡ଼ିଥାଏ। ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି ତାର ଏଇପଟରେ ସାଇଡ଼ରେ। ମନ୍ଦିର ପରିସରରେ ଏଠି ଜୋତା ଷ୍ଟାଣ୍ଡ ମଧ୍ୟ ଅଛି ବିନା ମୂଲ୍ୟରେ। ଏଇଠି ମଧ୍ୟ ଚପଲ ରଖିକି ଯାଇପାରିବେ ମାଆଙ୍କ ଦର୍ଶନ କରିବା ପାଇଁ। ଯେମିତି ମନ୍ଦିର ସାଇଡ଼ରେ ଏଠି ପିଇବା ପାଣି ପାଇଁ ଯେଉଁ କଳସ ରକମ ବନା ହେଇଛି। ମା ଏଠି କେମିତି ପ୍ରକଟ ହେଲେ, ମା କେମିତି କ'ଣ ଆସିଲେ ଘଟଗାଁକୁ, ସେଇ ବିଷୟରେ ଆସନ୍ତୁ ଜାଣିନେବା ପୌରାଣିକ ଏବଂ ଐତିହାସିକ କଥା ଯେଉଁ ସବୁ ଅଛି ମାଆଙ୍କ ବିଷୟରେ।
ମା ତାରିଣୀ ହେଉଛନ୍ତି ସ୍ୱୟଂ ମା ଦୁର୍ଗାଙ୍କ ଅବତାର। ତ୍ରେତୟା ଯୁଗର କଥା, ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣ ସହିତ ଯୁଦ୍ଧ କରିବା ପୂର୍ବରୁ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥିଲେ, ମା ଦୁର୍ଗା ପ୍ରଭୁଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କହିଲେ, ତୁମ ସାମ୍ନାରେ ତାରିଣୀ ରୂପରେ ମୁଁ ଆବିର୍ଭାବ ହେବି, କିନ୍ତୁ ଯଦି ତୁମେ ମୋତେ ଦେଖିବ ମୁଁ ସେହିଠାରେ ପାଷାଣ ଅଥବା ପଥର ପାଲଟିଯିବି। ଓ ପ୍ରଭୁ ଶ୍ରୀରାମ ମା ତାରିଣୀଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପ୍ରଣାମ କରି ଉଠିଲା ବେଳକୁ ଭୁଲରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଖି ଖୋଲିଗଲା ଓ ମା ତାରିଣୀଙ୍କ କହିବା କଥା ଅନୁସାରେ ମା ସେଠାରେ ପଥର ପାଲଟିଗଲେ। ସେବେଠୁ ମା ଦୁର୍ଗା ତାରିଣୀ ରୂପରେ ପୂଜା ପାଉଥିଲେ। କିନ୍ତୁ ଐତିହାସିକ କଥା ଅନୁସାରେ ମା ତାରିଣୀ ପୁରୀରୁ କେନ୍ଦୁଝରକୁ ଆସିଥିଲେ। ସେତେବେଳେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ ଓ ତାଙ୍କ ପୁତ୍ର ଥିଲେ ଗୋବିନ୍ଦ ଭଞ୍ଜ। 1480 ମସିହାରେ ରାଜା ତ୍ରିଲୋଚନଙ୍କ ମୃତ୍ୟୁ ହେବା ପରେ ରାଜ୍ୟଭାର ତାଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ ସମ୍ଭାଳିଥିଲେ ଓ ସେ ଥିଲେ ମା ତାରିଣୀଙ୍କର ପରମ ଭକ୍ତ। ସେ ମାଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିପାରୁନଥିଲେ। ଥରେ ରାଜା ପୁରୀ ଯାଇଥିଲେ। ପୁରୀର ରାଜା ପୁରୁଷୋତ୍ତମପୁରଙ୍କ ପାଖକୁ କଥାବାର୍ତ୍ତା ଭିତରେ ପୁରୀ ରାଜା ଗୋବିନ୍ଦ ଭଞ୍ଜଙ୍କୁ ପୁରୀର ଆଠଗଡ଼ ଅଞ୍ଚଳ ଦାନ କରିଦେଲେ। ଠିକ୍ ସେହି ସମୟରେ ରାଜା ଗୋବିନ୍ଦ ଭଞ୍ଜ ପୁରୁଷୋତ୍ତମପୁର ରାଜାଙ୍କୁ କହିଲେ, କାଞ୍ଚି ଅଥବା ତାମିଲନାଡ଼ୁରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେଇଯିବା ପାଇଁ। ଏହା ଶୁଣି ପୁରୀ ରାଜା କେନ୍ଦୁଝର ରାଜାଙ୍କୁ ଉତ୍ତର ଦେଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ନେବେ? ଏଥିରେ ନିରାଶ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ପାଖକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କଲେ ଓ ସେହିଦିନ ରାଜା ପୁରୁଷୋତ୍ତମ ରାତ୍ରିରେ ଶୋଇଥିବା ସମୟରେ ମାଙ୍କର ସ୍ୱପ୍ନଦେଶ ହେଲା ଓ ମା କହିଲେ, ଶୁଣ ପୁରୁଷୋତ୍ତମ ଦେବ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ତମେ ଅନୁମତି ଦିଅ। ପୁରୁଷୋତ୍ତମ ରାଜା ଗୋବିନ୍ଦ ଭଞ୍ଜକୁ କହିଲେ, ଧନ୍ୟ ହେ ତୁମେ, ଧନ୍ୟ ତୁମ ଭକ୍ତି। ଏବେ ମାଙ୍କୁ ନେବା ପାଇଁ ବ୍ୟବସ୍ଥା କର। ମାଙ୍କୁ କିପରି ନେବେ ଭାବି ଭାବି ଶେଷରେ ମାଙ୍କୁ ପୁଣି ଗୋବିନ୍ଦ ଭଞ୍ଜ ଧ୍ୟାନ କଲେ। ମା ଶୂନ୍ୟବାଣୀ ଦେଲେ, ଯେଉଁଭଳି ଭାବରେ ଘୋଡ଼ାରେ ଚଢ଼ି ମୁଁ କାଞ୍ଚିରୁ ପୁରୀକୁ ଆସିଥିଲି, ସେହିଭଳି ଭାବେ ଘୋଡ଼ାରେ ବସି ତୋ ପଛେ ପଛେ ମୁଁ କେନ୍ଦୁଝରକୁ ଯିବି। ଘୋଡ଼ା ଚାଲିଲେ ମୋର ପାଦର ଘୁଙ୍ଗୁର ଶବ୍ଦ ଶୁଣି ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଆସୁଛି। ଓ ସକାଳୁ ସକାଳୁ ରାଜା ପୁରୀକୁ କେନ୍ଦୁଝର ଅଭିମୁଖେ ବାହାରିଗଲେ ଓ ତାଙ୍କ ପଛେ ପଛେ ମା ତାରିଣୀ ମଧ୍ୟ ଯାଉଥିଲେ। ଏମିତି କିଛି ବାଟ ଗଲା ପରେ ଯେତେବେଳେ ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମାରେ ଶାଳବଣରେ ପ୍ରବେଶ କଲେ, ସେତେବେଳେ ମା ମାୟା ବିସ୍ତାର କରି ଘୁଙ୍ଗୁରର ଶବ୍ଦକୁ ବନ୍ଦ କରିଦେଲେ। ରାଜା ଘୁଙ୍ଗୁର ଶବ୍ଦ ନ ଶୁଣିବାରୁ ବ୍ୟସ୍ତବହୁଳ ହୋଇକି ପଛକୁ ଚାହିଁଦେଲେ। ମା ତାରିଣୀ ପୂର୍ବରୁ କହିଥିବା କଥା ଅନୁସାରେ ସେ ହିଁ ଘଟଗାଁର ଶାଳୁଆ ବଣରେ ହିଁ ପଥର ପାଲଟିଗଲେ ଓ ମା ଶୂନ୍ୟବାଣୀ କରି କହିଲେ, ଆଜିଠୁ ମୁଁ ଏହି ସ୍ଥାନରେ ବିରାଜମାନ କରିବି ଓ ଏହିଠାରେ ପୂଜା ପାଇବି। ଇଏ ଜଗନ୍ନାଥଙ୍କ ମନ୍ଦିର ମା ତାରିଣୀ ମନ୍ଦିରଙ୍କ ପରିସରରେ ଅଛି।
ରହିଛି ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ। ମା ତାରିଣୀ ମନ୍ଦିର ପରିସରରେ ଶିବ ମନ୍ଦିର ବି ଗୋଟେ ଅଛି।
ଓಂ ନମଃ ଶିବାୟ। ଶ୍ରୀ ଶ୍ରୀ ଘଟକେଶ୍ୱର ମହାଦେବ ମନ୍ଦିର। ଜୟ ମା ତାରିଣୀ। ତ ଏପଟେ ଯେଉଁ ଗେଟ୍ଟା ରହିଛି, ଯେଉଁ ସବୁ ନଡ଼ିଆ ଆସେ ଗାଡ଼ି ମାଧ୍ୟମରେ, ଏଇଠି ନଡ଼ିଆ ଅନଲୋଡ଼ ହୋଇକି ସେ ଯେଉଁ ମା ତାରିଣୀଙ୍କ ମନ୍ଦିର ଯେଉଁ ସେଇଠି ଅଛି, ସେଇଠି ସବୁ ନଡ଼ିଆ ଭଙ୍ଗା ଯାଇଥାଏ, ଯେଉଁ ଗାଡ଼ିରେ ଯେଉଁ ନଡ଼ିଆ ସବୁ ଆସିଥାଏ। ତ ଏଇଟା ରହିଛି ଅତିଥି ନିବାସ ମା ତାରିଣୀଙ୍କର। ତ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ତ ଏଇଠି ରହିପାରିବେ। ଆପଣମାନେ ଯଦି ତାରିଣୀ ପୀଠକୁ ଆସୁଛନ୍ତି ଏବଂ ଦର୍ଶନ କରିଛନ୍ତି, ମାଆଙ୍କ ସନ୍ଧ୍ୟା ଆଳତୀ ଏବଂ ସକାଳ ଆଳତୀ ଦେଖିବାକୁ ଚାହୁଁଛନ୍ତି, ଯେମିତି ବସ୍ ମାଧ୍ୟମରେ ହଉ କି ଦୂର ବାଟରୁ ଆପଣ ଯଦି ଆସୁଛନ୍ତି, ତ ଗୋଟେ ଦିନ ଆସି ପହଞ୍ଚିକି ତ ରିଟର୍ଣ୍ଣ କରି ହେବ ନାହିଁ। ତ ଏଇଠି ଆପଣମାନେ ରୁମ୍ ବୁକ୍ କରି ମଧ୍ୟ ରହିପାରିବେ ଏବଂ ମା ତାରିଣୀ ମନ୍ଦିର ଯାଇକି ସନ୍ଧ୍ୟା ଆଳତୀ ଏବଂ ସକାଳ ଆଳତୀ ମଧ୍ୟ ଦେଖିପାରିବେ, ଯେଉଁଟା ମାଆଙ୍କର ଭାବ୍ୟ ଆଳତୀ ହେଇଥାଏ। ଏଠି ଯେଉଁ ନନ୍ ଏସି ରୁମ୍ ଅଛି, ନନ୍ ଏସି ରୁମ୍ 300 ଟଙ୍କା ରହୁଛି ଏବଂ ଯେଉଁ ଏସି ରୁମ୍ରେ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ତ 700 ଟଙ୍କା ପଡ଼ିବ 24 ଆୱାର୍ସ ପାଇଁ। ଯାତ୍ରୀ ନିବାସରେ ଯଦି ଆପଣମାନଙ୍କୁ ରୁମ୍ ହେରିକା ନ ମିଳିଛି, ପାଖରେ ଅଳ୍ପ କିଛି ହୋଟେଲ ଅଛି ଘଟଗାଁରେ, ତ ସେଇ ହୋଟେଲ ଗୁଡ଼ିକରେ ଆପଣମାନେ ଯଦି ଦୂର ବାଟରୁ ଆସୁଛନ୍ତି ତ ରହିବେ। ବାକି ପାଖଆଖ ଲୋକ 100-150 କିଲୋମିଟର ଦୂରରେ ତ ରହିବା ବି ସେମିତି କିଛି ଆବଶ୍ୟକ ନାହିଁ। ଘଟଗାଁରେ ଦର୍ଶନ କରିକି ପାଖରେ ଥିବା ଟୁରିଷ୍ଟ ପ୍ଲେସ୍ ଯେଉଁ ସାନ ଘାଗେରା, ଗୁଣ୍ଡିଚା ଘାଗି ଏବଂ ବଡ଼ ଘାଗେରା ଯାଇକି ମଧ୍ୟ ବୁଲିକି ଯାଇ ହେବ। ତ ଆପଣମାନେ ଯେଉଁ ରହିକି ସନ୍ଧ୍ୟା ଆଳତୀ ଦେଖିକିରି ଏବଂ ଅନ୍ୟ ସବୁ ଟୁରିଷ୍ଟ ପ୍ଲେସ୍ ବୁଲିକି ଭଲସେ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, କେନ୍ଦୁଝର ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ଅଛି ସେଗୁଡ଼ା ବୁଲିକି ମଧ୍ୟ ଆପଣମାନେ ଯାଇପାରିବେ। ଯେମିତି ଆପଣଙ୍କ ମୁତାବିକ ଆପଣ ସେମିତି ହିଁ କରିପାରିବେ। ତ ଏଇଟା ବି ଯେମିତି ରହିଛି ମାଆଙ୍କ ମନ୍ଦିରରୁ ଦର୍ଶନ କରି ଏଇପଟେ ଗୋଟେ ଏକ୍ଜିଷ୍ଟ ଦ୍ୱାର ରହିଛି। ଯେମିତି ରହିଛି ମାଆଙ୍କ ଅନ୍ନପ୍ରସାଦ ସେବା କେନ୍ଦ୍ର। ତ ଯେମିତି ବସିକି ଖାଇବାର ମୂଲ୍ୟ ରହିଛି ପର୍ ପର୍ସନ୍ ହିସାବରେ ଯେଉଁ ପ୍ଲେଟ୍ ଆସେ ଏଇଟା 70 ଟଙ୍କା ରହିଛି। ତ ମାଆଙ୍କ ଆହାର କେନ୍ଦ୍ର ଏଇଟା ରହିଛି, ଯେମିତି ଏକ୍ଜିଷ୍ଟ ଦ୍ୱାର ଏଇପଟରେ ଗୋଟେ ଅଛି, ତାପଟକୁ ଏ ଯେଉଁ ଯାତ୍ରୀ ନିବାସ ଏଇପଟରେ ରହିଛି ଏବଂ ଏଇପଟରେ ସିଧା ଆସିଲେ ଏପଟେ ଏମିତି ବୁଲିକି ଆସିଲେ ଏଇଟା ପଡ଼ିଯିବ ଅନ୍ନପ୍ରସାଦ କେନ୍ଦ୍ର, ମା ତାରିଣୀ ପ୍ରସାଦାଳୟ। ଜୋତା ହେରିକା ଏଇଠି ଖୋଲିକି ଯିବାକୁ ପଡ଼ିବ ଭିତରକୁ ଖାଇବା ପାଇଁ। ପ୍ରସାଦ ଗ୍ରହଣ କରିବା, ଯେମିତି ପ୍ରସାଦରେ ରହିଛି ଏଠି ଖେଚେଡ଼ି, ତାପରେ ଗୋଟେ ତରକାରୀ କିଛି ଆଉ ଖଟା, ଆଉ ଏଠି ଡାଲି। ତ ଏଇଟା ସେଇଠି ସବୁତକ ଶାଳପତ୍ରରେ ହିଁ ଖାଇବାକୁ ମିଳିଥାଏ। କ୍ଷୀରି ଏମିତି ଗୋଟେ ଗ୍ଲାସ୍ରେ ଦେବେ, ଭାତ ଡାଲି ତରକାରୀ ଏରିଆ ଦୁଇଥର ଲେଖା ଆସିବ, କିନ୍ତୁ କ୍ଷୀରି ଥରେ ରହିବ। ଯଦି ଏଠି ଆପଣମାନଙ୍କୁ ଟୋକନ ମିଳୁନି, ଆପଣ ଯଦି ଏଠି ଅନ୍ନପ୍ରସାଦ ଗ୍ରହଣ କରିପାରୁନାହାନ୍ତି, ତ ମନ୍ଦିର ବାହାରେ ମଧ୍ୟ ବହୁତ ସାରା ହୋଟେଲ ଅଛି, ଶୁଦ୍ଧ ଶାକାହାରୀ ହୋଟେଲ, ସେଠି ଆପଣମାନେ ମାଆଙ୍କ ଦର୍ଶନ କରି ମଧ୍ୟ ଖାଇପାରିବେ। ମା ଘଟଗାଁ ତାରିଣୀ ଯେମିତିକି ନଡ଼ିଆ ରାଣୀ, ସେମିତି ଯେମିତି ପ୍ରସାଦ ଲାଗିଥାଏ ମାଆଙ୍କର ନଡ଼ିଆ ଫେମସ୍, ସେମିତି ବାହାରେ ମଧ୍ୟ ଭୋଗ ଦୋକାନରେ ଖଇ କୋରା, ନଡ଼ିଆ କୋରା ଏମିତି ସବୁ ବହୁତ ଅଛି। ତ ଯେମିତିକି ମାଆଙ୍କ ମନ୍ଦିରକୁ ଆସିବାର ଆଧ୍ୟାତ୍ମିକ ଶକ୍ତି କିଛି ଅଲଗା ପ୍ରକାର ଲାଗେ। ଇଏ କେତେ ଲେଖା?
30 ଟଙ୍କା।
ଏ କୋରା?
20।
କୋରା 20 ଟଙ୍କା ଲେଖା। ଏଥିରେ ଇଏ କ'ଣ ଗୁଡ଼ର?
50।
ଚିନି 20, ଗୁଡ଼ 50। ସବୁ ମାଆଙ୍କର ମୂର୍ତ୍ତି ଫଟୋ ଏମିତି ସବୁ ମିଳିଯିବ। ଯେମିତି ପ୍ରତିବର୍ଷ ଚୈତ୍ର ମାସରେ ମାଆଙ୍କର ମେଳା ହୋଇଥାଏ, ଚୈତ୍ର ମେଳା ମାଆଙ୍କର ହୋଇଥାଏ, ପଣା ସଂକ୍ରାନ୍ତି ପରେ ସେ ମେଳା ସମାପନ ହୋଇଥାଏ। ଯେମିତିକି ମା ତାରିଣୀଙ୍କ ଘଟଗାଁ ପୀଠକୁ ଓଡ଼ିଶାର ବୈଷ୍ଣୋ ଦେବୀ ପୀଠ ମଧ୍ୟ ରୂପରେ ଜଣାଯାଏ। ମା ତାରିଣୀଙ୍କ ପୀଠରେ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ବି ସେମିତି ଆସୁଥିବେ ଏବଂ ଦର୍ଶନ ମଧ୍ୟ କରୁଥିବେ। ମାଆଙ୍କ ପାଖରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ମଧ୍ୟ ପୂଜା ହରିକା କରାଯାଇଥାଏ। ତ ଯେମିତି ମାଆଙ୍କ ମନ୍ଦିର ସେ ଯେଉଁ ଗୋଟେ ଗେଟ୍ ଅଛି ଏଇପଟ ସାଇଡ଼୍ରେ, 1 ନମ୍ବର ଗେଟ୍ର ଏଇପଟ ସାଇଡ଼୍ରେ ଯେଉଁ ଗେଟ୍ଟା ଅଛି, ତ ସେଇପଟରେ ଗାଡ଼ି ହେରିକା ଯାଇକି ପୂଜା ହୋଇଥାଏ। ମା ତାରିଣୀ ପୀଠ ଘଟଗାଁ ପାଖରୁ ଗୁଣ୍ଡିଚା ଘାଗି ଜଳପ୍ରପାତ ଏଇଟା ହେଉଛି 12 କିଲୋମିଟର ଏଇଠୁ। ଏଇପଟରୁ ହରିଚନ୍ଦନପୁର ଯିବା ପାଇଁ ଯେଉଁ ରେଲୱେ ଷ୍ଟେସନ ଯେଉଁଟା, ସେଇ ରୋଡ଼ରେ ଗୁଣ୍ଡିଚା ଘାଗି ପଡ଼ିବ, 12 କିଲୋମିଟର ଏଇଠୁ ଅଛି।
ଥିଲା କିଛି ମା ଘଟଗାଁ ବାସିନୀ ତାରିଣୀଙ୍କ ପୀଠ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ମା ତାରିଣୀ, ନମସ୍କାର।